ବୃହତ୍ ମହାଲକ୍ଷ୍ମୀ ପୁରାଣ। ଶିବଙ୍କ ଦ୍ୱାରା ଦକ୍ଷ ଯଜ୍ଞ ବିନାଶ। ହରି ଶୁଣ ଆଗୋ ଭଗବତୀ ଏକ ଚିତ୍ତ ହୋଇ, ସତୀ ଯେଣୁ ଯଜ୍ଞାନଳେ ପଡ଼ିଲେ ଗୋଡେଇ। ଦକ୍ଷ ବ୍ରହ୍ମା ବୋଇଲେ ହେ ନ କର ବିଚାର, ନରମେଧ ଯାଗ ପଛେ ହୋଇଲା ମୋହର। ଦକ୍ଷ ବ୍ରହ୍ମା ବଚନରେ ଯାଗ ଆରମ୍ଭିଲେ, ଯବ ତିଳ ଘୃତ ଅଗ୍ନି ପରେ ପକାଇଲେ। ପାର୍ବତୀଙ୍କ ହତ ବାର୍ତ୍ତା ନଗରରେ ପ୍ରଚାର, କୈଳାସେ ନାରଦ କହେ ଶଙ୍କର ଆଗର। ମହେଶ୍ୱର ତବ ନିନ୍ଦା ଦକ୍ଷ ଯହୁଁ କଲେ, ନ ସହି ପାରିଣ ସତୀ ଅଗ୍ନିରେ ପଡ଼ିଲେ। ଦାସୀମାନେ କୈଳାସରେ ମିଳିଲେ ଯାଇଣ, ପାର୍ବତୀ ହତ ସମ୍ବାଦ କହିଲେ କାନ୍ଦିଣ। ବହୁତର ଅପମାନ ଦକ୍ଷ ତାଙ୍କୁ ଦିଅନ୍ତେ, ଆବର ସେ ଆପଣଙ୍କୁ ନିନ୍ଦିଲା ବହୁତେ। ନ ସହି ପାରିଣ ଦେବୀ ତେଜିଲେ ଜୀବନ, ଶିବ ବୋଲେ ଦକ୍ଷ କିସ କହିଲେ ବଚନ। ଦକ୍ଷ ବୋଲେ ଯୋଗୀ ଆଣି ଆସିଲ କିମ୍ପାଇଁ, ସ୍ୱାମୀ ତୋର ଯୋଗୀ ହାଡ଼ ମାଳକୁ ପିନ୍ଧଇ। ପାର୍ବତୀ ଅଗ୍ନିକୁଣ୍ଡରେ ପଡ଼ନ୍ତେ ଡେଇଣ, ତଥାପି ଦୁଃଖ ନ କରି ବୋଇଲା ବଚନ। ନରମେଧ ଯଜ୍ଞ ହେଲା ଚିନ୍ତା ପରିହର, ଜାଗର ଆହୁତି ହେଲା ଆନନ୍ଦ ମନର। ଶୁଣି ବିଶ୍ୱନାଥ ହାହାକାର ବୀଣା କହି, ଶୁଣି ବିଶ୍ୱନାଥ ହାହାକାର ବାଣୀ କହି, ରୋଦନ କରିଲେ ସେ ପାର୍ବତୀ ଗୁଣ ଗାଇ। କାହିଁ ପାଇଁ ସେହି ଯଜ୍ଞ ଦେଖିବାକୁ ଗଲୁ, ତୋ ସଙ୍ଗତରେ ମୋତେ କି ପାଇଁ ନ ନେଲୁ। ପ୍ରଜାପତି କି ଆଉ କେ ରଖିବ ସଂସାରେ, ଆଜି ନିଶ୍ଚୟ ପ୍ରାଣ ତାର ନେବି ସ୍ୱହସ୍ତରେ। ଯେ ତାହାର ସାହା ହେବ ସକଳ ନାଶିବି, ବ୍ରହ୍ମା ବିଷ୍ଣୁ ହେଲେ ସୁଦ୍ଧା କାରେ ନ ଛାଡ଼ିବି। ନିଶ୍ଚୟ ନିଶ୍ଚୟ ଦକ୍ଷ ହେଲା ନିରିମାଖି, ନାରଦେ ବୋଇଲେ ଋଷି ଥାଅ ତୁମ୍ଭେ ସାକ୍ଷୀ। କ୍ରୋଧରେ ଉଠିଲେ ଶିବ ଧଇଲେ ତ୍ରିଶୂଳ, ଆକର୍ଷି ବୁଲାନ୍ତେ ଧରା ହେଲା ଟଳମଳ। ତ୍ରିଶୂଳର ଘାତେ ପୃଥ୍ୱୀ କମ୍ପମାନ ହେଲା, ନିର୍ଘାତ ପରାୟ ସେହୁ ଶବଦ କରିଲା। ନିଶ୍ଚୟ ଆଜି ତୋହର ଘେନିବି ପରାଣ, ନ ମାରିଲେ ହରିବି ମୁଁ ଅନାଦି ଚରଣ। ଏତେ କହି ବିଜେ କଲେ ବୃଷଭ କନ୍ଧରେ, ତ୍ରିଶୂଳ ପାଶୁପତ ଯେ ଶୋଭଇ ହସ୍ତରେ। ଗର୍ଜନ୍ତି ଭୁଜଙ୍ଗ ଯେ ଜାଗର ଘୋଷ ଜିଣି, ଶିରୀ ପରେ ଜଟାଭାର ମଉଳିଲେ ଫଣି। ଅନ୍ତରୀକ୍ଷରେ ଡମ୍ବରୁ ବାଜେ ଘନ ଘନ, ଶୁଣିକରି ସଜ ହେଲେ ସର୍ବରୁଦ୍ରଗଣ। 10 ଲକ୍ଷ ସାଧକ 11 ଲକ୍ଷ ଯୋଗୀ, ଅର୍ବୁଦେ ଜଙ୍ଗମ ପରା ଯୁଦ୍ଧେ ବୈରାଗୀ। 11 ରୁଦ୍ର ଯେ 14 କୋଟି ଗଣ, ଭୀମ ଭୈରବ ଯେ ଏହାଙ୍କ ସଙ୍ଗ ତେଣ। ନଦୀ ମହାକାଳ ଆଉ ବିରୂପାକ୍ଷ ବୀର, କାର୍ତ୍ତିକ ଗଣପତି ଯେ ଲୋତକ ଶଙ୍କର। ଶସ୍ତ୍ରମାନ ଧରି ସର୍ବେ କରନ୍ତି ପହିଜ, ଧାମନ୍ତି ରୁଦ୍ରଗଣ ପ୍ରଳୟ ଅଗ୍ନି ତେଜ। ପଦାଘାତେ ମେଦିନୀ ହୁଅଇ ଥର ହର, ପର୍ବତ ଚୁରି ବୁଲନ୍ତି ବନଗିରି ବର। ନଦୀ ପାର ହୋଇ ସର୍ବେ ପଶିଲେ କଟକେ, ଆଗ ଗାଳିଲେ ତହିଁ ରକ୍ଷାକାରୀ ଲୋକେ। ପ୍ରଥମ ଦ୍ୱାରକୁ ଶୁମ୍ଭ ନିଶୁମ୍ଭ ଜଗିଥିଲେ, ଶିବଗଣ ସଙ୍ଗତରେ ସମର କରିଲେ। କୋପେଣ କାର୍ତ୍ତିକ ମହାଶକତି ପେଶିଲେ, ସମସ୍ତ ରାକ୍ଷସ ବଳ ନିପାତ କରିଲେ। ରାକ୍ଷସ ମରନ୍ତେ ଦ୍ୱାରେ ପଶିଲେ ଝସାଇ, ଦେଖି ଭୟେ ଛନ୍ନ ଛନ୍ନ ପୁରବାସୀ ହୋଇ। ଡଗର ଯେ ଦୂରୁ ଦେଖି ଦୌଡ଼ିଣ ଗଲା, ଦକ୍ଷ ବ୍ରହ୍ମାଙ୍କ ଆଗରେ ଯାଇଣ କହିଲା। ଈଶ୍ୱର କ୍ରୋଧେ ଆସିଲେ ବାର୍ତ୍ତା ପାଇ ବିହି, ଯମକୁ ବୋଇଲେ ଅଗାଳରେ ସୈନ୍ୟ ନେଇ। ଦକ୍ଷ ଆଜ୍ଞା ପାଇ ଯମ ବେଗେ ବାହାରିଲେ, ରାଜାମାନେ ସୈନ୍ୟ ବଳ ଘେନିଣ ଆସିଲେ। ତାହା ଦେଖିଣ ନାରଦ ଈଶ୍ୱରଙ୍କୁ କହି, ଦେଖ ଦେଖ ଦକ୍ଷ ସୈନ୍ୟ ଆସେ ପରିଛାଇ। ଦେଖିକରି ସଦାନନ୍ଦ ଗୁରୁତର କୋପ, ନିଜେ ପ୍ରଭୁ ଧଇଲେ କି ଭୈରବ ରୂପ। କୋପେ ବୃଷଭ ଉପରୁ ପଡ଼ିଲେ କଡେଇ, ଧାମନ୍ତେ ପାଦ ଗତିରେ ପୃଥିବୀ କମ୍ପଇ। କଟାକ୍ଷ କାଳ ଦୃଷ୍ଟି ହେ ପଞ୍ଚଦଶ ଆଖି, ପ୍ରଳୟ ରୁଦ୍ର ତେଜକୁ ଧଇଲେ କକାଶୀ। ରାଜାମାନେ ଆଗ ନେଇ କଲେ ରହୁ ବର, କାମ ଦକ୍ଷ ଡାକ ଦେଲା ରହ ରହ ହର। ଯେବେ ଜୀବଜନକୁ ଆଶା ଅଛଇ ତୁମ୍ଭର, ସର୍ବସୈନ୍ୟ ନେଇ ରହିଥାଅ ଏହିଠାର। ଆଜି ଦିନ ଅନ୍ତେ ହେବ ସମ୍ପୂର୍ଣ୍ଣ ଆହୁତି, ଯଜ୍ଞ ଶେଷ ହୋଇଲେ ଦେଖିବ ପ୍ରଜାପତି।
ଶୁଣିଣ ଈଶ୍ୱର ପାଶୁପତକୁ ଧଇଲେ, କାମ ଦକ୍ଷର ଶିରକୁ ବେନି ଖଣ୍ଡ କଲେ। ପୁଣି ସେହି ନବ ବାଣ ମାରନ୍ତେ କ୍ରୋଧରେ, ନବରାଜା ମାରିଲେ ଯେ ସେ ନବ ବାଣରେ। ରୁଦ୍ରଗଣ ଦକ୍ଷ ସୈନ୍ୟ କରିଲେ ବିନାଶ, ମଢ଼ାରେ ପୂର୍ଣ୍ଣ ହୋଇଲା ଏଡ଼େ ବଡ଼ ଦେଶ। ଈଶ୍ୱର ମାରିଣୀ କେହି ସହି ନ ପାରିଲେ, ଘର ଦ୍ୱାର ଛାଡ଼ି ସର୍ବେ ପଲାଇଣ ଗଲେ। 14 ପୁରର ଲୋକେ ମେଳ ହୋଇଥିଲେ, ଜୀବନ ବିକଳେ ସର୍ବେ ପଲାଇଣ ଗଲେ। ଶିବଗଣ କଟକ ଧ୍ୱଂସନ୍ତି ଅତି ରାଗେ, କେହି ରହି ନ ପାରିଲେ ତାହାଙ୍କର ଆଗେ। ଏହା ଦେଖି ନାଶ କର ବେଗେ ଜଣାଇଲେ, ରୁଦ୍ରଗଣ କଟକକୁ ଭାଙ୍ଗିଣ ପଶିଲେ। ଦକ୍ଷ ବଳ ନାଶି କାମ ଦକ୍ଷ କଲେ ନାଶ, ନବରାଜାଙ୍କୁ ନାଶିଲେ ନିଜେ ବ୍ୟୋମକେଶ। 14 ପୁରର ଲୋକେ ଥିଲେ ଯେତେ ଆସି, ସମସ୍ତ ପ୍ରାଣ ଭୟରେ ପଲାଇଣ ତ୍ରାସି। ଏପୁରେ ଏକ୍ଷଣି ମିଳିଯିବେ ସଦାଶିବ, ଏଥକୁ ହୋ ପ୍ରଜାପତି ବିଚାର କରିବ। ପ୍ରଜାପତି ଆଜ୍ଞା ଦେଲେ ଏ ବିଚାର ମୋର, ସର୍ବଦେବ ମେଳ ହୋଇ କର ହୋ ସମର। ଇନ୍ଦ୍ର ବୋଇଲେ ଶଙ୍କର ସଙ୍ଗତେ ସମର, କରିବାକୁ ଦେବ ମଧ୍ୟ ଶକତି କାହାର। ଅତୁଟ ଅକାଟ ଅଟେ ଯାହାଙ୍କ ଶରୀର, ତାହାଙ୍କ ସଙ୍ଗରେ କିଏ କରିବ ସମର। ଇଚ୍ଛା କଲେ ସଂସାର ଯେ ପ୍ରଳୟ କରଇ, ତାହା ସଙ୍ଗେ ସମରକୁ କେ କ୍ଷମ ଅଟଇ। ବ୍ରହ୍ମା ବୁଝାଇ କହିଲେ ନ କର ସେ କଥା, ଈଶ୍ୱରଙ୍କ କୋପକୁ କେ ଭବେ ସାମରଥା। କୋଟି ମୁଖ ବ୍ରହ୍ମା ଯେହୁ ଜଗତ କାରଣ, ସେହି ତ ଈଶ୍ୱର କୋପେ ହୋଇବେ ଦହନ। ଏସନ କହିଣ ଦକ୍ଷେ ଦେବ ସୁର ସାଇଁ, ସୁଧର୍ମା ସହିତ ଇନ୍ଦ୍ର ଗଲେ ବେଗ ହୋଇ। ରୁଦ୍ରଗଣ ଯଜ୍ଞ ଘରେ ଧସାଇ ପଶିଲେ, ଈଶ୍ୱର ପସନ୍ଦ ଧାତା ଦେଖି ଭୟ କଲେ। ଦକ୍ଷକୁ ବୋଇଲେ ବାବୁ ତୋଷ ତୁ ଈଶ୍ୱର, ନହିଲେ ବାବୁରେ ଆଉ ନାହିଁ ତ ନିସ୍ତାର। କହୁ କହୁ ପ୍ରବେଶ ଯେ ହୋଇଲେ ଈଶ୍ୱର, ଭୟ ଧାତା ଋଷିଗଣ ଘେନିଣ ସଙ୍ଗର। ଅନ୍ତରୀକ୍ଷ ମାର୍ଗରେ ସେ କରିଲେ ଗମନ, ଭୟ ଧାତା ଋଷିଗଣ ଘେନିଣ ସଙ୍ଗର। ଏକା ହୋଇ ଦକ୍ଷ ପ୍ରଜାପତି ବସିଛଇଁ, ରାଗେ ଈଶ୍ୱର ଚାପୁଡ଼େ ମାଇଲେ କୟାଇଁ। ସେ ଚାପୁଡ଼େ ମୁଣ୍ଡ ଛିଡ଼ି ଅଗ୍ନିରେ ପଡ଼ିଲା, ଚାହୁଁ ଚାହୁଁ ଅଗ୍ନି ମଧ୍ୟେ ଭସ୍ମ ହୋଇଗଲା। ପୁଣି ଚନ୍ଦ୍ରକାନ୍ତି ଶୋକେ କରିଲେ ବିଚାର, ଅର୍ଘ୍ୟ ନେଇ ବନ୍ଦାଇବି ଈଶ୍ୱରଙ୍କ ଠାର। ସ୍ୱାମୀ ସିନା ଦୋଷ କଲେ ମୋର ଦୋଷ ନାହିଁ, ଶାନ୍ତ ହୋଇଲେ କାରଣ ମାଗିବି ବିନୟୀ। ଏହା ଭାବି ଅର୍ଘ୍ୟ ଘେନି ହୋଇଲେ ବାହାର, ଦେଖି କ୍ରୋଧରେ ବୋଇଲେ ପାର୍ବତୀଙ୍କ ବର। ଅଜ୍ଞାନ ପ୍ରାମରି ମୋତେ ତୁ କିସ ପୂଜିବୁ, ମୋର ଏ ଲିଙ୍ଗକୁ ପୂଜା କର ସୁଖେ ଥିବୁ। ବୋଇଲେ ମୋ ଶାପ ଘେନ ଆହେ ତ୍ରିଲୋଚନ, ଆଜୁ ଲିଙ୍ଗ ରୂପେ ପୂଜା ପା ସଂସାରେଣ। ଏହା କହି ଚନ୍ଦ୍ରକାନ୍ତି ସ୍ୱାମୀ ଶବ ନେଇ, ଅନଳେ ଝାସିଲେ ସତୀ ବ୍ରତ ପାଳି ସେହି। ତହିଁ ପୁଣି ଦେବଗଣ ଈଶ୍ୱରେ ବନ୍ଦିଲେ, ମହାଲକ୍ଷ୍ମୀ ସହ ବିଷ୍ଣୁ ଆସିଣ ମିଳିଲେ। ସମସ୍ତଙ୍କ ବାକ୍ୟ ଶୁଣି ଶିବ ଶାନ୍ତ ହେଲେ, କୋପ ସଂହାରିଣ ଶିବ କୈଳାସେ ମିଳିଲେ। ହରି ବୋଲ।